ବେଆଇନ ଗୋରୁ ଚାଲାଣ ବେଳେ ଯୋଡ଼ାର ନଦୀ ଗୋ ସେବା ସଂଘ ଏବଂ ବଜରଙ୍ଗ ଦଳର କର୍ମୀମାନେ ଆଜି ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ପିଛା କରି କଣ୍ଡରା ନିକଟରେ ଧରିବା ସହିତ ଜଣେ ଗୋ ଚାଲାଣକାରୀଙ୍କୁ ଧରି ଯୋଡ଼ା ପୁଲିସର ଜିମା ଦେଇଛନ୍ତି। ତେବେ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରୁ ଝୁମ୍ପୁରା ଅଞ୍ଚଳକୁ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ଖବର ପାଇବା ପରେ ଏମାନେ ଗାଡ଼ିକୁ ଅନେକ ବାଟ ପିଛା କରି କଙ୍କଡ଼ାପାଟ ଜଙ୍ଗଲ ରାସ୍ତାରେ ଅଟକାଇବାରେ ସକ୍ଷମ ହୋଇଥିଲେ। ତେବେ ଜଣେ ଗୋ ମାଫିଆ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଜଣେ ଧରାପଡ଼ିଥିଲେ। ଯୋଡ଼ା ପୋଲିସ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଏବଂ ଏକ ଦାଉଲି ଜବତ କରିବା ସହିତ ଗୋ ମାଫିଆଙ୍କୁ ଅଟକ ରଖି ତଦନ୍ତ କରୁଛି। ପିକଅପ୍ରେ ଥିବା ତିନି ଗୋରୁଙ୍କୁ ଉଦ୍ଧାର କରି ଯୋଡ଼ା ନଦୀ ଗୋ ସେବା ସଂଘକୁ ପଠାଇ ଦିଆଯାଇଛି। ବେଆଇନ ଗୋରୁ ଚାଲାଣ ବେଳେ ଯୋଡ଼ାର ନଦୀ ଗୋ ସେବା ସଂଘ ଏବଂ ବଜରଙ୍ଗ ଦଳର କର୍ମୀମାନେ ଆଜି ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ପିଛା କରି କଣ୍ଡରା ନିକଟରେ ଧରିବା ସହିତ ଜଣେ ଗୋ ଚାଲାଣକାରୀଙ୍କୁ ଧରି ଯୋଡ଼ା ପୁଲିସର ଜିମା ଦେଇଛନ୍ତି। ତେବେ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରୁ ଝୁମ୍ପୁରା ଅଞ୍ଚଳକୁ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ଖବର ପାଇବା ପରେ ଏମାନେ ଗାଡ଼ିକୁ ଅନେକ ବାଟ ପିଛା କରି କଙ୍କଡ଼ାପାଟ ଜଙ୍ଗଲ ରାସ୍ତାରେ ଅଟକାଇବାରେ ସକ୍ଷମ ହୋଇଥିଲେ। ତେବେ ଜଣେ ଗୋ ମାଫିଆ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଜଣେ ଧରାପଡ଼ିଥିଲେ। ଯୋଡ଼ା ପୋଲିସ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଏବଂ ଏକ ଦାଉଲି ଜବତ କରିବା ସହିତ ଗୋ ମାଫିଆଙ୍କୁ ଅଟକ ରଖି ତଦନ୍ତ କରୁଛି। ପିକଅପ୍ରେ ଥିବା ତିନି ଗୋରୁଙ୍କୁ ଉଦ୍ଧାର କରି ଯୋଡ଼ା ନଦୀ ଗୋ ସେବା ସଂଘକୁ ପଠାଇ ଦିଆଯାଇଛି।